ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଗାରିମାର ଆଉ ଗୋଟିଏ ନୂତନ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ବୁଲି ଦେଖିବା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଥିବା ଏହି ଐତିହାସିକ ମନ୍ଦିରଟିର ନାମ ରାଜାରାଣୀ ମନ୍ଦିର। ଏହି ମନ୍ଦିରଟି ପୁରୁଣା ଭୁବନେଶ୍ୱରର ରବିଟକି ଛକରୁ ବାହାରିଥିବା ଟଙ୍କପାଣି ରୋଡ଼ରେ ଅବସ୍ଥିତ। ଭୁବନେଶ୍ୱରର ଶିବ ମନ୍ଦିର ଗୁଡ଼ିକର ନାମ ଈଶ୍ୱରରେ ଶେଷ ହୁଏ, ଯଥା ପରଶୁରାମେଶ୍ୱର, ମୁକ୍ତେଶ୍ୱର, ବ୍ରହ୍ମେଶ୍ୱର ଇତ୍ୟାଦି। ଏବଂ ଅନ୍ୟ ମନ୍ଦିର ଗୁଡ଼ିକର ନାମ ସେହି ମନ୍ଦିରରେ ପୂଜା ପାଉଥିବା ଆରାଧ୍ୟ ଦେବତା ବା ଦେବୀ ନାମ ଅନୁସାରେ ହୁଏ, ଯଥା ଗୌରୀ ମନ୍ଦିର, ମୋହିନୀ ମନ୍ଦିର, ପାର୍ବତୀ ମନ୍ଦିର ଓ ଅନନ୍ତ ବାସୁଦେବ ମନ୍ଦିର ଇତ୍ୟାଦି। କିନ୍ତୁ ଏହି ମନ୍ଦିରଟିର ନାମ ସ୍ୱତନ୍ତ୍ର ଅଟେ। ଏହାର କାରଣ ଏହି ମନ୍ଦିରଟିରେ ବ୍ୟବହୃତ ପଥରକୁ ରାଜାରାଣିଆ କୁହାଯାଏ, ତେଣୁ ଏହାର ନାମ ରାଜାରାଣୀ ମନ୍ଦିର ଅଟେ। ଏହି ମନ୍ଦିରଟି ଏକାଦଶ ଶତାବ୍ଦୀରେ ଏକ ଶିବ ମନ୍ଦିର ଆକାରରେ ନିର୍ମିତ ହୋଇଥିଲା ଏବଂ ଏହାର ନାମ ଇନ୍ଦ୍ରେଶ୍ୱର ଥିଲା। ବର୍ତ୍ତମାନ ଏହି ମନ୍ଦିର ଭିତରେ କୌଣସି ଆରାଧ୍ୟ ଦେବାଦେବୀ ନାହାନ୍ତି, ତେଣୁ ବୋଧହୁଏ ଏଥିପାଇଁ ଏହାର ନାମ ରାଜାରାଣୀ କୁହାଗଲା। ଆପଣମାନେ ଦେଖିପାରୁଥିବେ ଯେ କେତେ ଗୁଡ଼ିଏ କ୍ଷୁଦ୍ର ମନ୍ଦିରର ମିଶି ଏହି ବଡ଼ ମନ୍ଦିରଟି ସୃଷ୍ଟି ହୋଇଛି। ଏହି କ୍ଷୁଦ୍ର ମନ୍ଦିର ଗୁଡ଼ିକୁ ଅଙ୍ଗଶିଖର କୁହାଯାଏ। ଏହି ଅଙ୍ଗଶିଖର ଗୁଡ଼ିକ ଶହ ଶହ ବର୍ଷର କ୍ରମ ବିକାଶର ପରିଣାମ ଅଟେ। ଯଦିଓ ଏହା ଖୁବ୍ ସୁନ୍ଦର ଦେଖାଯାଉଅଛି, ଏଥିରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ତେଣୁ ଏହା ବୈଷୟିକ ଦୃଷ୍ଟିକୋଣରୁ ଯଥାର୍ଥ ନୁହେଁ। ସେଥିପାଇଁ ପରବର୍ତ୍ତୀ କାଳରେ ନିର୍ମିତ ମନ୍ଦିରମାନଙ୍କରେ ଏହି ପ୍ରକାରର ଶୈଳୀକୁ ଅନୁସରଣ କରାଯାଇ ନାହିଁ। ଏହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିର ଜଗମୋହନରେ ଖୁବ୍ କମ୍ କାରୁକାର୍ଯ୍ୟ ଦେଖିବାକୁ ମିଳେ। ଏଠାରେ ଲକୁଳିଶ ପାଶୁପତ ସମ୍ପ୍ରଦାୟର ଶିକ୍ଷକମାନଙ୍କ ଗ୍ରହଣରେ ବସିଛନ୍ତି। ମୁଖ୍ୟ ମନ୍ଦିରର ପା ଭାଗଟି ବା ନିମ୍ନ ପାର୍ଶ୍ୱଟି ପଦ୍ମ ପାଖୁଡ଼ା ସଦୃଶ ଖୋଦିତ ହୋଇଥିବାର ଦେଖିବାକୁ ମିଳେ। ଏହି ପଦ୍ମ ପାଖୁଡ଼ାରେ କାନ୍ଥକୁଡ଼ା ସବୁ ଅଛି ଏବଂ ଏହି କାନ୍ଥକୁଡ଼ା ମାନଙ୍କରେ ମଣିଷ ଏବଂ ଦେବତାମାନଙ୍କର ଆକୃତି ସବୁ ଖୋଦିତ ହୋଇଛି। ପଶ୍ଚିମ ପାର୍ଶ୍ୱରେ ଏହା ନିଶା ପାର୍ବତୀ ଅଟନ୍ତି। ମନ୍ଦିରର ପଛପଟରେ ଶିବ ପାର୍ବତୀଙ୍କର ବିବାହ ଅତି ସାଧାରଣ ଭାବରେ ବର୍ଣ୍ଣିତ। ଏଠାରେ ଶିବ ବରର ମୁକୁଟ ପିନ୍ଧି ଏକ ତକିଆକୁ ଆଉଜି ବସିଛନ୍ତି। ପାଖରେ ପାର୍ବତୀ ଠିଆ ହୋଇଛନ୍ତି। ପାର୍ବତୀଙ୍କର ଲମ୍ବା ହାତଟି ଶିବଙ୍କର ଡାହାଣ ହାତକୁ ସ୍ପର୍ଶ କରୁଅଛି। ଏହି ଫଳକଟି ଭାରତର ଅନ୍ୟାନ୍ୟ ଜାଗାମାନଙ୍କରେ ମିଳୁଥିବା କଲ୍ୟାଣ ସୁନ୍ଦର ମୂର୍ତ୍ତି ସହ ତୁଳନୀୟ। କଳିଙ୍ଗର ଅଧିକାଂଶ ମନ୍ଦିରମାନଙ୍କରେ ଅଷ୍ଟଦିଗପାଳ ମୂର୍ତ୍ତି ଦେଖିବାକୁ ମିଳେ। ଏହି ମନ୍ଦିରଟିରେ ସେମାନଙ୍କୁ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରାଯାଇଅଛି। ପୂର୍ବରୁ ଆରମ୍ଭ କରି ସେହି ମୂର୍ତ୍ତି ଗୁଡ଼ିକ ଯଥା ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର ଓ ଈଶାନ ଅଟନ୍ତି। ଏମାନଙ୍କ ମଧ୍ୟରୁ ବରୁଣ ମୂର୍ତ୍ତିରେ ଚମତ୍କାର କାରୁକାର୍ଯ୍ୟ ଦେଖିବାକୁ ମିଳେ ଏବଂ ଇନ୍ଦ୍ର ମୂର୍ତ୍ତିରେ ଉପର ଅଂଶଟି ପୁନଃନିର୍ମିତ ହୋଇଥିବାର ପରିଲକ୍ଷିତ ହୁଏ।
କମନୀୟ ନାୟିକା ମୂର୍ତ୍ତି ସବୁ ଏହି ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ଅଟେ। ଏମାନେ ବିଭିନ୍ନ ପ୍ରକାରର କ୍ରିୟାକଳାପରେ ନିର୍ଲିପ୍ତ ଥିବାର ଦେଖିବାକୁ ମିଳେ। ସେମାନଙ୍କର ମୁଖମଣ୍ଡଳର ଭାବ ଏବଂ ଶରୀରର ଭଙ୍ଗୀ ଅତ୍ୟନ୍ତ ଜୀବନ୍ତ ଲାଗେ। କଳିଙ୍ଗର ମନ୍ଦିରମାନଙ୍କରେ ପଥରକୁ ଯୋଡ଼ି ରଖିବା ପାଇଁ ଲୁହାର ଖିଲ ବହୁଳ ଭାବରେ ବ୍ୟବହାର ହୋଇଥିବାର ଦେଖିବାକୁ ମିଳେ। କିନ୍ତୁ ଏହି ମନ୍ଦିରରେ ପଥରକୁ ପଥର ଯୋଡ଼ି ରଖିବା ପାଇଁ ପଥରର ଖିଲ ବ୍ୟବହାର ହୋଇଥିବାର ଦେଖିବାକୁ ମିଳେ। ଏହି ମନ୍ଦିର ପରିସରଟିକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଖୁବ୍ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରାଯାଇଅଛି। ଏହି ମନ୍ଦିରକୁ ପ୍ରବେଶ କରିବାକୁ ଟିକେଟ୍ କରିବାକୁ ପଡ଼େ ଏବଂ ଏଠାରେ ଭିଡ଼ିଓ ଓ ଚିତ୍ର ଉତ୍ତୋଳନ କରିବା ପାଇଁ ଅନୁମତି ନେବାକୁ ପଡ଼ିଥାଏ।